ଖାଲି ବିଜେଡି ନୁହଁ, ବିଜେପି ଭିତରେ ବି ବଡ଼ ଫାଟ। ଯଦି ମୋହନ ମାଝୀ ବସି ବଡ଼ ବୈଠକ ନ କରନ୍ତି, ତେବେ ସ୍ଥିତି ହେବ ସାଂଘାତିକ। ବିଜେପିରେ ଫାଟ ଦେଖି ନବୀନ ମାରିବେ ଛକା। ଆଗକୁ ଚକଚକ ଦିଶୁଥିବା ବିଜେପିର ଭିତରି ସ୍ଥିତି କାଳେ ଗଡ଼ବଡ଼ ଯାଇଛି। କ୍ଷମତା ପାଇଁ ଭିତରେ ଭିତରେ ଆମ୍ପୁଡ଼ା ଆମ୍ପୁଡ଼ି ଲାଗିଛନ୍ତି। ରାଜ୍ୟ ସରକାରଙ୍କୁ କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚଳାଉଛନ୍ତି। ତାଙ୍କରି ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୁରା ସରକାରୀ ବ୍ୟବସ୍ଥା ଚାଲିଛି, ଯାହାକୁ ନେଇ ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀ ଖୁସି ନାହାନ୍ତି। ତେଣୁ ଦଳ ଭିତରେ ରମ୍ପାରମ୍ପି ଚାଲିଛି। ଏପରିକି ବାହାରକୁ ଆସୁନଥିଲେ ମଧ୍ୟ ଦଳର ସଭ୍ୟ ସଂଗ୍ରହ ବି ପଛେଇ ଯାଇଛି। କ୍ଷମତା ଉପଭୋଗ କରୁଥିବା ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ସଭ୍ୟ ସଂଗ୍ରହରେ ଗୁରୁତ୍ୱ ଦେଉନାହାନ୍ତି। ଏକପାଖିଆ ହୋଇ ରହିଥିବା ପ୍ରତିପକ୍ଷ କେବଳ ଧର୍ମକୁ ଆଖିଠାର ଭଳି କାମ କରୁଛନ୍ତି। ଦଳ ବଡ଼ ବାସ୍ତବରେ ଦୁର୍ବଳ ହେଉଛି। ବିଜେଡି ସଂଯୋଜିତ ହୋଇ ଆଗକୁ ଥିବା ବେଳେ କ୍ଷମତାରେ ବି ବିଭେଦ ଯୋଗୁଁ ବିଜେପି ସ୍ଥିତି ବିଗୁଡ଼ୁଛି। ଏହାକୁ ନେଇ ନିକଟରେ କେନ୍ଦ୍ରୀୟ ନେତୃତ୍ୱ ନିକଟରେ ଫେରାଦ ହୋଇଥିଲେ ଅପରାଜିତା। ରାଜ୍ୟରେ ଚାଲିଥିଲା ସବୁ ସ୍ଥିତିର ପୋଲ୍ ଖୋଲିଦେଲେ। ଯାହାକୁ ଯାହା ଦଳ କି ପ୍ରଭାବିତ କରୁଥିବା ବି କହିଦେଲେ। ସ୍ଥିତି ଗମ୍ଭୀର ଜାଣି ଏବେ ଖୋଦ୍ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଭୁବନେଶ୍ୱର ଆସିଛନ୍ତି। ବିଭେଦକୁ ଦୂର କରିବା ପାଇଁ ଔଷଧ ଦେବେ, ସ୍ଥିତିକୁ ସଳଖ କରିବେ ବୋଲି କୁହାଯାଉଛି। ଅକ୍ଟୋବର 2 ତାରିଖ ଠାରୁ ବିଜେଡି ନେତା ନବୀନ ପଟ୍ଟନାୟକ ଜିଲ୍ଲା ବୁଲିବେ, ସଂଗଠନକୁ ସଜାଡ଼ିବେ। ଏହା କାଳେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବୋଲି ଦଳର ନେତାମାନେ କହୁଛନ୍ତି। ଜିଲ୍ଲା ବୁଲିବା ପୂର୍ବରୁ ପ୍ରତି ଜିଲ୍ଲାର କର୍ମକର୍ତ୍ତା ଓ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ପୌର ପ୍ରତିନିଧିଙ୍କୁ ଭେଟୁଛନ୍ତି ନବୀନ। ସଂଗଠନକୁ କାମରେ ଲାଗିବାକୁ କହୁଛନ୍ତି। ଏହାପରେ ନବୀନ ପ୍ରତି ଜିଲ୍ଲାକୁ ଯାଇ ସଂଗଠନକୁ ସଜାଡ଼ିବେ। ପୁଣି ଥରେ ବିଜେପିକୁ ପଞ୍ଚାୟତ ସ୍ତର ନିର୍ବାଚନରେ ଦେବେ ଫାଇଟ୍। ତେବେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଓ ବିପରୀତ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଛି ଆମ୍ନାସାମ୍ନି, ଯାହାଦ୍ୱାରା ସଂଗଠନର ସ୍ଥିତି ଗମ୍ଭୀର ଆଡ଼କୁ ଠେଲି ହୋଇଯାଉଛି। ଅନେକ ସାଂସଦ ଚୁପ୍ ହୋଇ ରହିଯାଉଛନ୍ତି, କିଛି ବିଧାୟକ ବି ନୀରବ ରହିଯାଇଛନ୍ତି, ଯାହାଦ୍ୱାରା ଦଳରେ ବ୍ୟାପକ ବିଶୃଙ୍ଖଳା ମଧ୍ୟ ଦେଖାଗଲାଣି। ନବୀନ ଯୋଜନାବଦ୍ଧ ଭାବେ ଦଳକୁ ଆଗେଇ ନେଉଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କାଟତି କମି ଥିବା ଦଳ ପଛେଇ ଯାଉଛି। ଏକଥା କେନ୍ଦ୍ର ନିକଟରେ ଯେ ଅପରାଜିତା ଷଡ଼ଙ୍ଗୀ ଖୋଲି ଦେଇଥିଲେ। କେନ୍ଦ୍ର ନେତୃତ୍ୱକୁ ଓଡ଼ିଶା ସାଂଗଠନିକ ଓ ସରକାରୀ ସଙ୍କଟ ତଥା କହିଦେଇଥିଲେ। ସବୁ ଦିଗକୁ ଦେଖି ଏବେ ଓଡ଼ିଶା ଗସ୍ତରେ ଆସିଛନ୍ତି ଜେପି ନଡ୍ଡା। ଦଳୀୟ କାର୍ଯ୍ୟାଳୟରେ ଲମ୍ବା ବୈଠକ କରିଛନ୍ତି। ନିର୍ବାଚିତ ଏମ୍ପି ଓ ବିଧାୟକ, ଦଳର କାର୍ଯ୍ୟକର୍ତ୍ତାଙ୍କ ସହ ଭିନ୍ନ ଭିନ୍ନ ମିଳିତ ଭାବେ ଆଲୋଚନା ମଧ୍ୟ କରାଯାଇଛି। ସମସ୍ତଙ୍କ କଥା ଶୁଣି ପ୍ରତିକାର ପାଇଁ ମଲମ ଦେଇଛନ୍ତି। କ୍ଷମତା ବିବାଦ ପାଇଁ ସଂଗଠନ ଯେପରି ପ୍ରଭାବିତ ନ ହେବ, ସେ ଦିଗରେ ପଦକ୍ଷେପ ନେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଜେପି ନଡ୍ଡାଙ୍କ ଔଷଧ ରାଜ୍ୟ ବିଜେପିର ରୋଗକୁ ଭଲ କରିପାରୁଛି ନା ଉପର ପ୍ରଭାବରେ ରୋଗ ଲୁଚି ରହି ଦୁର୍ବଳ କରୁଛି। Bureau report, TV Odia.